ଆର୍ଥିକ ରୂପରେ ସମ୍ପନ୍ନ ହେବାକୁ କିଏ ଚାହେଁନି? ଏହି ଆର୍ଥିକ ସମ୍ପନ୍ନତା ପାଇବା ପାଇଁ କିଛି ନିୟମ ରହିଛି। ଏହି ନିୟମକୁ ନିଜ ଜୀବନରେ ନେଇ କେବଳ ଟଙ୍କା ନୁହେଁ, ଆମେ ଅପାର ଧନ ପ୍ରାପ୍ତ କରିପାରିବା। ଦୃଢ଼ ପ୍ରତିଜ୍ଞା, ଦୃଢ଼ ଇଚ୍ଛାଶକ୍ତି ଯଦି ମନରେ ଅଛି, ଆମେ ଯେତେ ଅସମ୍ଭବ କାମକୁ ସମ୍ଭବ କରିପାରିବା। ବୋଧହୁଏ ପ୍ରହ୍ଲାଦ ପରି ଏକ ଅବୋଧ ବାଳକକୁ ଭଗବାନ ଦର୍ଶନ ଦେଇଥିଲେ ଏବଂ ନିଜ କୋଳରେ ବସେଇଥିଲେ। ଆପଣ ଏହା ହିଁ ବୁଝନ୍ତୁ ଯେ ଆମ ଜୀବନରେ ଯଦି ଆମେ ଧନୀ ହେବା ପାଇଁ ଇଚ୍ଛା କରୁଛେ, ତେବେ ଟଙ୍କା ପଇସାର ସମୃଦ୍ଧି ଆଣିବା ପାଇଁ ଆମକୁ କିଛି କଷ୍ଟ କରିବାକୁ ହିଁ ପଡ଼ିବ। ବିଶ୍ୱାସକୁ କେବେ ବି କମ୍ କରନ୍ତୁନି। ବିଶ୍ୱାସ ଏମିତି ଗୋଟେ ଜିନିଷ, ଗୋଟେ ମୂର୍ତ୍ତିକାର ପଥରକୁ ଯେତେବେଳେ ଖୋଦନ କରେ, ତା ମନରେ ବିଶ୍ୱାସ ଥାଏ ଯେ ଗୋଟେ ଦିନ ଏମିତି ବି ଆସିବ, ଏଇ ପଥର ଭଗବାନଙ୍କର ମୂର୍ତ୍ତି ହୋଇ ବାହାରିବେ। ଏଇ ମୂର୍ତ୍ତିକୁ ସାରା ସଂସାର ଦେଖିକି ନିଜର ମନୋରଥ ସିଦ୍ଧ କରିବା ପାଇଁ ନତମସ୍ତକ ରହିବେ। ଆପଣ ଯଦି ସିଂହ ରାଶି କିମ୍ବା ସିଂହ ଲଗ୍ନର ବ୍ୟକ୍ତି, ଦୁଇଟି ଯାକ ସ୍ଥିତିରେ ଆପଣ ଜାଣିପାରିବେ ଯେ ଶନିଙ୍କ ମ୍ୟାନେଜମେଣ୍ଟ ଦ୍ୱାରା ଆପଣ କେମିତି ଧନ ବଢ଼େଇ ପାରିବେ। ତେବେ ଆସନ୍ତୁ ଆରମ୍ଭ କରିବା। ସିଂହ ରାଶିର ସ୍ୱାମୀ ସୂର୍ଯ୍ୟଦେବ, ସୂର୍ଯ୍ୟଙ୍କର ପୁତ୍ର ହେଉଛନ୍ତି ଶନିଦେବ। ସୂର୍ଯ୍ୟଦେବ ଶନିଦେବଙ୍କୁ ଷଷ୍ଠ ଭାବର କାରକ କରିଛନ୍ତି ଏହି ଭାବରେ ଏବଂ ସପ୍ତମ ଭାବର କାରକ ମଧ୍ୟ କରିଛନ୍ତି। ଶନିଦେବ ସପ୍ତମ ଭାବରେ ବର୍ତ୍ତମାନ ଗୋଚର କରୁଛନ୍ତି। 2023 ମସିହା ଜାନୁଆରୀ 17 ତାରିଖରେ ଶନି କୁମ୍ଭ ରାଶିରେ ଗୋଚର କଲେ। ସପ୍ତମ ଭାବରେ ଶନିଙ୍କର ସ୍ଥିତି ଭଲ ଫଳ ଦିଏ। ଶନିଦେବ ଏଠାରେ ଆପଣଙ୍କୁ ବିଜନେସରେ ଗ୍ରୋ କରେଇଥାନ୍ତି, ଆପଣଙ୍କର କ୍ୟାରିୟରରେ ମଧ୍ୟ ଗ୍ରୋ କରେଇଥାନ୍ତି। ଆପଣଙ୍କର ଜୀବନସାଥୀ ଏବଂ ଆପଣଙ୍କର ଦାମ୍ପତ୍ୟ ଜୀବନର ଘର ହେଉଛି ସପ୍ତମ ଘର। ଶନି ଏଠାରେ ଅଛନ୍ତି ଅର୍ଥ ଆପଣ ଏଇ ଘର ସମ୍ବନ୍ଧୀୟ କର୍ମ ଯଦି ନିଜ ଜୀବନରେ କରିବେ, ତେବେ ଯାଇ ଆପଣଙ୍କୁ ସପ୍ତମ ଘର ସମ୍ବନ୍ଧୀୟ ଶୁଭଫଳ ମିଳିବ ଏବଂ ଡେଲି ଇନକମ୍ ମଧ୍ୟ ଭଲ ହେବ। ଯଦି ସପ୍ତମ ଭାବକୁ ଆସିଛନ୍ତି ଶନି, ତେବେ ଆପଣ ନିଜ ଜୀବନସାଥୀ କିମ୍ବା ନିଜ ବିଜନେସ୍ ପାର୍ଟନର ସହ ମିଶି କାମ କରିବାକୁ ପଡ଼ିବ, ତେବେ ଯାଇ ଆପଣଙ୍କୁ ସଫଳତା ମିଳିବ। ବୋଧହୁଏ ସେଇ ସଫଳତା ବେଶୀ ଦୂର ନ ହୋଇ 4-6 ମାସରେ ଆପଣଙ୍କୁ ମିଳିଯାଇପାରେ। ଏହାକୁ ହିଁ ପ୍ରଥମେ ଜାଣିବା। ଶନିକୁ ଆମେ କର୍ମର ଦେବତା କହିଥାଉ। ଶନିଙ୍କୁ ଯଦି ମ୍ୟାନେଜମେଣ୍ଟର ଗ୍ରହ କହନ୍ତି, ତେବେ ଧନର ଦେବତା ଶୁକ୍ରାଚାର୍ଯ୍ୟଙ୍କୁ କହନ୍ତି। ଶୁକ୍ରାଚାର୍ଯ୍ୟ ଧନର ଦେବତା ହୋଇଥିବାରୁ ଶୁକ୍ରାଚାର୍ଯ୍ୟ ଏବଂ ଶନି ଦୁଇ ଜଣ ଯାକ ପରସ୍ପର ମିତ୍ର ହୋଇଥାନ୍ତି। ଦୁଇ ଜଣଙ୍କ ମେଳରେ ଗୋଟେ ବ୍ୟକ୍ତିକୁ ଧନ ମିଳିଥାଏ। ଜାତକରେ ଯେଉଁ ବ୍ୟକ୍ତିର ଶୁକ୍ର ଏବଂ ଶନି ଯୁକ୍ତ ହୋଇଥାନ୍ତି, ସେମାନଙ୍କୁ କର୍ମ ମାଧ୍ୟମରେ ଟଙ୍କା ରୋଜଗାର କରିବାକୁ ପଡ଼ିଥାଏ ବା କର୍ମ ମାଧ୍ୟମରେ ହିଁ ଟଙ୍କା ରୋଜଗାର ହେଇଥାଏ। ଯଦି ସେମାନେ କେବଳ ଅଳସୁଆମି ଛାଡ଼ି ଯଦି କିଛି ବି କାର୍ଯ୍ୟ କରିନେବେ, ତ ସେମାନଙ୍କୁ ଧନ ମିଳିଯିବ। ତେବେ କେମିତି ଆମେ ଶନିଙ୍କର ମ୍ୟାନେଜମେଣ୍ଟ ଦ୍ୱାରା ଧନ ପାଇଥାଉ, ସେ ବିଷୟରେ ଜାଣନ୍ତୁ। ଧନ ତ ନୁହଁ, ଅପାର ଧନ କେମିତି ଆମେ ପାଇଥାଉ। ତେବେ ଶନି ଆପଣଙ୍କର ସପ୍ତମ ଭାବରେ ବସିଲେ ତାଙ୍କର ତୃତୀୟ ଦୃଷ୍ଟି ପଡ଼ିବ ନବମ ଭାବରେ। ତୃତୀୟ ଦୃଷ୍ଟି ଶନିଙ୍କର ନବମ ଭାବରେ ପଡ଼ୁଛି ଅର୍ଥ ଆପଣଙ୍କୁ ସେହି ଘର ସମ୍ବନ୍ଧୀୟ କାର୍ଯ୍ୟ କରିବାକୁ ପଡ଼ିବ। କାରଣ ନବମ ଭାବ ହେଉଛି ଆପଣଙ୍କର ଭାଗ୍ୟ ଘର, ଆପଣଙ୍କର ପିତାଙ୍କ ଘର। ନିଜ ଜୀବନରେ ଏପର୍ଯ୍ୟନ୍ତ ଯାହା ବି କରିଛନ୍ତି, ଯାହା ବି ବାଧା ଆପଣଙ୍କୁ ହେଇଛି, ସେ ବାଧାର ପ୍ରତିଫଳ ପାଇବା ସମୟ ଆସି ପହଞ୍ଚିଲା। ନବମ ଭାବ ସେହି ସ୍ଥାନ ଯିଏ ଆପଣଙ୍କର ଭଗବାନ ପରମାତ୍ମାଙ୍କର ଆଉ ଆପଣଙ୍କର ଇଷ୍ଟଦେବଙ୍କ ଘର। ଯଦିଓ ପଞ୍ଚମ ଘରକୁ ଆମେ ଇଷ୍ଟଦେବଙ୍କର ଘର ବୋଲି କହିଥାଉ, ତଥାପି ମଧ୍ୟ ଆମେ ନବମ ଘରୁ ମଧ୍ୟ ଇଷ୍ଟଦେବଙ୍କୁ ବିଚାର କରିଥାଉ। ନବମ ଭାବରେ ଶନିଙ୍କର ଦୃଷ୍ଟିର ଅର୍ଥ ଆପଣଙ୍କୁ ନିଜ ଇଷ୍ଟଦେବଙ୍କୁ ପ୍ରାର୍ଥନା କରିବା ଦରକାର। ଇଷ୍ଟଦେବଙ୍କର କରୁଣା ପ୍ରାପ୍ତି ପାଇଁ ଆମେ ଇଷ୍ଟଦେବଙ୍କୁ ଆରାଧନା କରିବା ଦରକାର। ଶନି ଏଠାରେ ମାର୍ଚ୍ଚ 2025 ଯାଏଁ ରହିବେ। ତେଣୁ ଏହି ସମୟ ମଧ୍ୟରେ ଆପଣଙ୍କୁ କିଛି ଧାର୍ମିକ ଯାତ୍ରାର ଯୋଗ ଆସୁଛି। ଆଉ ସେଇ ଯୋଗ ଆପଣ ଯଦି ପୂର୍ଣ୍ଣ କରିନେବେ ତ ଭଲ, ନଚେତ୍ ଯୋଗ ନିଶ୍ଚୟ ଆପଣଙ୍କର ଆସିବ। ନବମ ଭାବ ବହୁତ ହିଁ ମହତ୍ତ୍ୱପୂର୍ଣ୍ଣ ଭାବ। ଏହି ସ୍ଥାନରେ ଆପଣଙ୍କୁ ନିଜ ଉଚ୍ଚ ଅଧିକାରୀଙ୍କ ସହ ସମ୍ପର୍କ ଭଲ ରଖିବାକୁ ପଡ଼ିଥାଏ। ଯଦି ଆପଣଙ୍କ କାର୍ଯ୍ୟରେ ସେ ଖୁସି ହେଇଗଲେ, ତେବେ ଏଠାରେ ଆପଣଙ୍କୁ ଭାଗ୍ୟର ପୁରା ସାଥୀ ମିଳିଯାଇଥାଏ। ଏଇ ଘର ମୁଁ ଆପଣଙ୍କୁ କହିଛି ପିତାଙ୍କ ଘର। ତେଣୁ ପିତାଙ୍କ ଯତ୍ନ ନେବା, ପିତାଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବା, ପିତାଙ୍କ ସାଥିରେ କିପରି ମନୋମାଳିନ୍ୟ ଦୂର କରି ପିତାଙ୍କୁ ଭକ୍ତି କରିବା, ତାଙ୍କ ସାଙ୍ଗରେ ମିଶି କାମ କରିବା, ଏସବୁ ଆପଣଙ୍କୁ ବହୁତ ଭଲ ହେଇଥାଏ। ତେଣୁ ନବମ ଘର ସମ୍ବନ୍ଧୀୟ ଆପଣ ଯଦି କାର୍ଯ୍ୟ କରିବେ, ସେଥିରୁ ଆପଣ ଧନ ଲାଭ କରିପାରିବେ।
ଶନିଙ୍କର ସପ୍ତମ ଦୃଷ୍ଟି ପଡ଼ୁଛି ଆପଣଙ୍କର ଲଗ୍ନ ଭାବରେ। ଲଗ୍ନ ଭାବ ହେଉଛି ଆମର ସେଲ୍ଫ ଇମେଜର ଘର, ଆମ ଶରୀରର। ତେଣୁ ଆପଣ ସ୍ୱୟଂକୁ ମ୍ୟାନେଜ୍ କେମିତି କରିବେ, ପ୍ରଥମେ ସେଇଟା ଶିଖିଯାଆନ୍ତୁ। ଶନିଙ୍କର ଦୃଷ୍ଟିରେ ଲଗ୍ନ ପଡ଼ୁଛି ଅର୍ଥ ଆପଣଙ୍କୁ ଯଦି ଅଲରେଡ଼ି କିଛି ରୋଗ ହେଇଛି କିମ୍ବା କିଛି ସମସ୍ୟା ହେଇଛି, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା କିମ୍ବା କୌଣସି ପ୍ରକାର ଚିକିତ୍ସା ଆଗରୁ ଆପଣଙ୍କର ଚାଲିଛି, ତେବେ ଆପଣଙ୍କୁ ବହୁତ ସତର୍କ ହୋଇ ଚାଲିବାକୁ ରହିଛି। ଯଦି ଟଙ୍କା ଆସିବ, ତେବେ କୌଣସି ଉପାୟରେ ଖର୍ଚ୍ଚ ମଧ୍ୟ ହେବ। ତେଣୁ ଶନିଙ୍କର ଶରୀର ଉପରେ ଦୃଷ୍ଟି ରହିଛି ଅର୍ଥ ଆପଣଙ୍କ ଟଙ୍କା ଶରୀର ଉପରେ ଖର୍ଚ୍ଚ ହେବ। ନିଜକୁ ନିଜେ କେମିତି ଭଲ ରହିପାରିବେ, ନିଜେ କେମିତି ଯୋଗ ମାଧ୍ୟମରେ ନିଜକୁ କେମିତି ଫିଟ୍ ରଖିପାରିବେ କିମ୍ବା ଶରୀର କେଉଁ ପ୍ରକାରେ ଆପଣଙ୍କର ସୁସ୍ଥ ହୋଇପାରିବ, ସେ କଥା ଉପରେ ଦୃଷ୍ଟି ଦିଅନ୍ତୁ। ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ ବି କରିପାରନ୍ତି। ଯଦି ଆପଣ ଶନିଙ୍କର ଏ ଦିଗ ପ୍ରତି ଦୃଷ୍ଟି ଦେବେ, ତେବେ ଆପଣଙ୍କର ଧନର ସମସ୍ୟା ରହିନଥାଏ, ନିଶ୍ଚୟ ଆପଣଙ୍କୁ ଧନ ମିଳିଥାଏ। ଚତୁର୍ଥ ଘରେ ଶନିଙ୍କର ଦଶମ ଦୃଷ୍ଟି ପଡ଼ୁଛି। ଚତୁର୍ଥ ଘର ହେଉଛି ଆପଣଙ୍କର ଜୀବନରେ ନିଜ ମାତୃଭୂମିର ଘର, ନିଜ ମାତୃଭୂମି, ନିଜ ଜନ୍ମସ୍ଥାନର ଘର। ସେଇ ଘରେ ରହି କାମ କରିବାକୁ ପଡ଼ିବ, କାରଣ ଚତୁର୍ଥ ଭାବ ଉପରେ ଶନିଙ୍କର ଯେହେତୁ ଦୃଷ୍ଟି ଅଛି, ତାର ଅର୍ଥ ଆପଣଙ୍କୁ ପ୍ରପର୍ଟି, ଆପଣଙ୍କର ବ୍ୟାଙ୍କ ବାଲାନ୍ସ, ଆପଣଙ୍କର ପ୍ରପର୍ଟି, ଭୂମି, ଭବନ, ବାହନ, ଆପଣଙ୍କ ମା, ଏସବୁ ଗୁଡ଼ିକୁ ମ୍ୟାନେଜ୍ କରିକିରି ଆପଣଙ୍କୁ ସବୁଗୁଡ଼ିକୁ ସନ୍ତୁଳନ ରକ୍ଷା କରି ଚାଲିବାକୁ ପଡ଼ିବ। ନିଜ ଗାଡ଼ି ପ୍ରତି ପ୍ରଥମେ ଧ୍ୟାନ ଦିଅନ୍ତୁ। ମୋଟାମୋଟି କହିଲେ ଚତୁର୍ଥ ଭାବକୁ ଆପଣ ଆକ୍ଟିଭେସନରେ ଆଣିବାକୁ ପଡ଼ିବ। ଏହି ଘର ଯେହେତୁ ମାଆଙ୍କର, ଭୂମିର, ଭବନର, ବାହନର ଘର, ମେଣ୍ଟାଲ ପିସ୍ର ଘର, ତେଣୁ ଏହି ସମ୍ବନ୍ଧୀୟ ଜିନିଷ ଉପରେ ଯଦି ଆପଣ ମିଶି କାମ କରିବେ, ତେବେ ଆପଣଙ୍କୁ ଧନର ପ୍ରାପ୍ତି ହେବ। ତେବେ କ'ଣ ଏମିତି ଉପାୟ ରହିଛି, କ'ଣ ଏମିତି ସୁବିଧା, ସରଳ ସହଜ ଉପାୟ ରହିଛି, ତାକୁ ଆମେ ପ୍ରୟୋଗ କରିକି ଆମ ଜୀବନରେ ସବୁଠାରୁ ଅପାର ଧନ ରୋଜଗାର କରିପାରିବା। ଏପର୍ଯ୍ୟନ୍ତ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲ ଭିଜିଟ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆଉ କିଛି ବି ନିଜ ବିଷୟରେ ଜାଣିବାକୁ ଚାହୁଁଛନ୍ତି ବା ଆପଣଙ୍କ ଡେ ଟୁ ଡେ ଲାଇଫ୍ରେ କିଛି ପ୍ରୋବ୍ଲେମ୍ ଆପଣଙ୍କର ହେଉଛି, ତେବେ ଭିଡ଼ିଓ ଉପରେ ମୋ ନମ୍ବର ଚାଲୁଛି, ଏହି ନମ୍ବରରେ ଆପଣ ଜାତକ ଦେଖାଇ ପାରିବେ। ତେବେ ଏବେ ବିଷୟକୁ ଆସିବା। ନବମ ଭାବରେ ଦେଖନ୍ତୁ, ନବମ ଭାବରେ ଦୃଷ୍ଟି ପଡ଼ୁଛି ଅର୍ଥ ଆପଣଙ୍କୁ ନିଜ ପୂଜା ପ୍ରତି, ନିଜ ପିତାଙ୍କ ପ୍ରତି ଧ୍ୟାନ ଦେବା ଦରକାର। ନିଜେ ନିଜ ଇଷ୍ଟଦେବଙ୍କୁ ପୂଜା ଆରାଧନା କରନ୍ତୁ, ନିଜ ପିତାଙ୍କ ସହ ସମ୍ପର୍କ ଭଲ ରଖନ୍ତୁ, ପିତାଙ୍କ ସହ ମନୋମାଳିନ୍ୟ କରନ୍ତୁନି, ପିତାଙ୍କ ସେବା କରନ୍ତୁ। ଏହାଦ୍ୱାରା ପିତାଙ୍କୁ ଯଦି ଖୁସି ରଖିପାରିବେ, ଏହାଦ୍ୱାରା ମଧ୍ୟ ଆପଣଙ୍କୁ ନବମ ଘର ଆକ୍ଟିଭ ହେଇପାରିବ। ଅଧା ମିନିଟ୍ ବି ହେଉ, ନିଜ ଇଷ୍ଟଦେବଙ୍କୁ ସ୍ମରଣ ସବୁଦିନ କରନ୍ତୁ। ଏହାଦ୍ୱାରା ଆପଣଙ୍କର ନବମ ଘର ଯେତେବେଳେ ଆକ୍ଟିଭ ହେବ, ସେଥିରେ ଯଦି ଆପଣ ନବମ ଘର ସହିତ ସମ୍ବନ୍ଧିତ କାମ କିଛି କରିବେ, ତେବେ ଯାଇ ଆପଣଙ୍କୁ ଧନ ମିଳିବାର ସମ୍ଭାବନା ବଢ଼ିଯିବ। ଲଗ୍ନ ଉପରେ ଦୃଷ୍ଟି ଅଛି ଅର୍ଥ ନିଜ ଉପରେ ଧ୍ୟାନ ରଖନ୍ତୁ, ନିଜ ଶରୀର ଉପରେ ଧ୍ୟାନ ରଖନ୍ତୁ, ନିଜେ କିପରି ଫିଟ୍ ରହିପାରିବେ, ନିଜର ଯଦି ରୋଗ ଅଛି ତାହେଲେ ରୋଗକୁ କିପରି ମ୍ୟାନେଜ୍ କରିବେ ଆଉ ଦେହକୁ କିପରି ମ୍ୟାନେଜ୍ କରିବେ, କେତେ ଆପଣ କେତେ ଫିଟ୍, ଆପଣ କେତେ ସୁନ୍ଦର ଦେଖାଯାଉଛନ୍ତି, ସେଗୁଡ଼ିକ ଉପରେ ଧ୍ୟାନ ଦିଅନ୍ତୁ। ତାପରେ ନିଜ ମାଆଙ୍କର ଆଶୀର୍ବାଦ ନିଅନ୍ତୁ। ଦଶମ ଦୃଷ୍ଟି ଚତୁର୍ଥ ଭାବରେ ପଡ଼ୁଛି, ତେଣୁ ମାଆଙ୍କର ଆଶୀର୍ବାଦ ନିଅନ୍ତୁ। ମାଆଙ୍କର ସ୍ୱାସ୍ଥ୍ୟ ଭଲ ରଖିବାକୁ ଚେଷ୍ଟା କରନ୍ତୁ, ତାଙ୍କର ସେବା କରନ୍ତୁ। ଯଦି ମା ନାହାନ୍ତି, ତାଙ୍କ ଫଟୋକୁ ଦେଖି ମାଆଙ୍କ କଥା ମଧ୍ୟ ମନେ ପକାଇ ପାରିବେ। ନଚେତ ମା କିମ୍ବା ମାତୃସ୍ଥାନୀୟ ବ୍ୟକ୍ତିଙ୍କର ସେବା ମଧ୍ୟ ଆପଣଙ୍କୁ ଚତୁର୍ଥ ଭାବର ଆକ୍ଟିଭ କରାଇ ପାରିବ। ଯଦି ଜନ୍ମସ୍ଥାନରେ ଏଇ ସମୟରେ ଅଛନ୍ତି ତ ଭଲ, ଯଦି ଆପଣ ବାହାରେ ରହୁଛନ୍ତି ତେବେ କିଛି ସମୟ ପାଇଁ ଜନ୍ମସ୍ଥାନ ଆଡ଼େ ଆସି ବୁଲିଯାଆନ୍ତୁ। ଏହାଦ୍ୱାରା ମଧ୍ୟ ଆପଣଙ୍କର ଚତୁର୍ଥ ଭାବ ଆକ୍ଟିଭ ହେବ ଆଉ ଆପଣଙ୍କୁ ଭୂମି, ଭବନ, ବାହନ ସମ୍ବନ୍ଧୀୟ ଖୁସି ମିଳିବ। ଏହା ହେଉଛି ଶନିଙ୍କର କିଛି ଛୋଟ ଛୋଟ ପ୍ରତିକାର। ଏହାଠାରୁ ବଳି ସରଳ ସହଜ ଉପାୟ ଆପଣଙ୍କ ପାଇଁ ଆଉ କିଛି ବି ନାହିଁ। ତେଣୁ ଏ ଜିନିଷ ପ୍ରତି ଯଦି ଆପଣ ସଚେତନ ରହିବେ, ଶନି ଯେଉଁ ଦିଗକୁ ଦୃଷ୍ଟି ଦେଉଛନ୍ତି, ଯେଉଁ ଘରେ ଅଛନ୍ତି, ଯଦି ଏଇ ତିନୋଟି ଦିଗ, ଏଇ ଚାରୋଟି ଦିଗକୁ ଆପଣ ଦୃଷ୍ଟି ଦେବେ, ତେବେ ଆପଣ ଜୀବନରେ ଅପାର ଧନ ଲାଭ କରିପାରିବେ। ଟିକେ ଭଲ ଭାବରେ ବୁଝି ନିଅନ୍ତୁ। ଗ୍ରହ ଯାହା ଚାହୁଁଛନ୍ତି ସେଇ ହିସାବରେ ଯଦି ଆପଣ କାର୍ଯ୍ୟ କରିବେ, ତେବେ ଗ୍ରହମାନଙ୍କର ଖରାପ ଫଳଠାରୁ ଆପଣ ଦୂରେଇ ରହିପାରିବେ।
ଶନି ଏପରି ଏକ ଗ୍ରହ, ଯିଏ ପ୍ରସନ୍ନ ଯଦି ହେଇଯିବେ ତେବେ ରଙ୍କରୁ ରାଜା ବନେଇ ପାରିବେ, କିନ୍ତୁ ଯଦି କ୍ଷୁବ୍ଧ ହେବେ ତେବେ ରାଜାରୁ ରଙ୍କ ବନେଇବାରେ କେବଳ ଗୋଟିଏ ଛୋଟ ସାଇନ୍ ହିଁ ଆପଣଙ୍କ ପାଇଁ ଯଥେଷ୍ଟ। ଶନିଙ୍କ ଛଡ଼ା ଏ ପାୱାର ଆଉ ଅନ୍ୟ କେଉଁ ଗ୍ରହର ବି ନାହିଁ। ଆଶା କରୁଛି ସିଂହ ରାଶିର ଏବଂ ସିଂହ ଲଗ୍ନର ବ୍ୟକ୍ତିମାନେ ଆପଣ ଏ ବିଷୟକୁ ପୁରାପୁରି ଭଲ ଭାବେ ବୁଝିସାରିଥିବେ। ଯଦି ଆପଣଙ୍କୁ ଏ ଭିଡ଼ିଓ ମୋର ଭଲ ଲାଗିଲା, ତେବେ ନିଜ ସାଙ୍ଗସାଥି ଏବଂ ପରିବାର ବର୍ଗଙ୍କୁ ସେୟାର କରନ୍ତୁ। ରହୁଛି, ନମସ୍କାର।